ଦେଖନ୍ତୁ, ମୁଁ ଭଲସେ ଭାଜି ନେଉଛି। ଦେଖନ୍ତୁ, ମୁଁ ଧଣିଆ ମୋ ଝିଅ ବି ବନଉଛି। ଆଉ ଟିକେ ସସ୍ ପକେଇବ ନା? ମୋ ଝିଅ ଏବେ ଖାଇବ, କେମିତି ଲାଗୁଛି କହିବ। କେମିତି ଲାଗୁଛି ଅନୁ? ମିଠା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ସୋମବାର। ଆଜି କ'ଣ ତରକାରୀ କରିଥିଲି ମାମୁନୁ?
Meal maker.
ଭଲ ଲାଗୁଥିଲା ନା? ହୁଁ, ଆଉ ଭାତ ଯୋଉ ଗୁଳିକି ନେଇଥିଲ, ହାର୍ଡ ହେଇଥିଲା କି? ହେଇନଥିଲା। କାଲି ମୋ ଝିଅ ରାତିରେ ଟିକେ ରାଗିକି ଶୋଇପଡ଼ିଥିଲା। କ'ଣ ପାଇଁ ଆଉନୁ? ତାକୁ ଲସି କହିଲା ସେ ପିଇବ ବୋଲି, ତା ନନା କରିକି ଦେନି ତାକୁ। ମାନେ ଯାହା ହଉ, ତା ପାଇଁ ମୁଁ ଗୁଳେଇ ନାହିଁ, କାହିଁକିନା ଚିନି ସରିଯାଇଥିଲା। ତା ନନାକୁ ମୁଁ ଗୁଡ଼ର ଲସି ବନେଇକି ଦେଇଛି ଆଜି। ସେଥିପାଇଁ ମୁଁ ଚିନି ଯାଇକିନା ନେଇକି ଆସିନି। ସେଇନା କଲେଜରୁ ଆସିଲା, ତାପରେ ସେ ଆସିକି ପୁରା ଫ୍ରେଶ୍ ହେଇକି ଆସୁ ଆସୁ ମୁଁ ତାପରେ ତା ପାଇଁ 2 ଗ୍ଲାସ୍ ଲସି ବନେଇଦେମି ଆଜି। ଯା ତାହେଲେ ଫ୍ରେଶ୍ ହେଇକି ଆସିବୁ। ଆଉ ସେ କାଲି ରାଗି ଯାଇଥିଲା ଯେ ତାକୁ ଟିକେ ଲସି ବନେଇକି ଦେଲିନି, ରାତି ହେଇଗଲା ନା। ସୁଜି ମଣ୍ଡାଟା କରିନି। କରିସାରିଲା ପରେ ମୁଁ ଆଉ ଟିକେ କଥା ହେଉଥିଲି ମୋ ଯାଆମାନଙ୍କ ସହିତ, ଆଉ ତାପରେ ଟାଇମ୍ ହେଇଗଲା, ଆଉ ମୁଁ ତା ପାଇଁ ଆଉ ଲସି ବନେଇ ପାରିଲିନି। ପୁଅ କିନ୍ତୁ ଲସି ପିଇକି ଶୋଇଲା, ସେ କିନ୍ତୁ ରାଗିକି ଶୋଇପଡ଼ିଲା। ଯାହା ହଉ, ସେ ବି ଶୋଇପଡ଼ିଛି, ଭଲ ହେଇଛି, କାହିଁକିନା ସେ ଗୁଡ଼ ମାନେ ଲସି ପିଇ ନଥାନ୍ତା। ଆଉ ମୁଁ ଏବେ ଚିନି ଏବେ ଯାଇଥିଲି ଦୋକାନକୁ, ନେଇକି ଆସିଲି। ଆଉ ତାକୁ ଯାଉଛି ତା ପାଇଁ ଟିକେ ଲସି ବନେଇଦେବି। ଆଉ ସୋମବାର ତ ବିନା ପିଆଜ ରସୁଣ। ସକାଳେ ଟିକେ ମିଲ୍ ମେକର୍ ତରକାରୀ କରିଥିଲି। ମୁଁ ତ ସବୁବେଳେ ପ୍ରାୟ ପ୍ରେସର୍ କୁକର୍ ହିଁ କରେ। ଆଉ ଟିକେ ତରକାରୀ ବି ଅଛି, ଆଉ ସେ ଯଦି ଭାତ ଖାଇବ ବି ଖାଇଦେବ। ତାପରେ ଆଉ କ'ଣ କ'ଣ ସବୁ କାମ ଅଛି କରିବା, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ସୋମବାରଟି ତ ମାନେ ଭଲରେ ଭଲ ଆରମ୍ଭ ହେଇଛି। ଆମ ସ୍କୁଲରେ ବି ଆଜି ହିନ୍ଦୀ ଅଲମ୍ପିଆଡ଼ ଏକ୍ଜାମ୍ସ ଥିଲା, ମାନେ ଫାର୍ଷ୍ଟ କ୍ଲାସ୍ ଟୁ 10th class ପର୍ଯ୍ୟନ୍ତ। ଆଉ ପିଲାମାନେ ଲେଖିଥିଲେ, ସ୍କୁଲରେ କଣ୍ଡକ୍ଟ କରିଲି। ଆଉ ଚାଲନ୍ତୁ, ଏବେ ଝିଅ ପାଇଁ ଟିକେ ଲସି ବନେଇଦେବା। ଆଜି ମୁଁ ମିଲ୍ ମେକର୍ ତରକାରୀ ବନେଇଥିଲି। ଆଉ ସତ କହିବାକୁ ଗଲେ ମିଲ୍ ମେକର୍ ତରକାରୀଟା ତ ଗରମ ପାଣିରେ ମିଲ୍ ମେକର୍ ପକେଇକି ତାକୁ ଭାଜିକି କରନ୍ତି। ମୁଁ କିନ୍ତୁ ମିଲ୍ ମେକର୍ ତରକାରୀଟାକୁ ପ୍ରେସର୍ କୁକର୍ରେ ହିଁ କରିଦେଇଛି। ଆଉ କିଛି ବି ଖରାପ ଲାଗୁନି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଆଜି ତ ବିନା ପିଆଜ ରସୁଣ, ଖାଲି ଟମାଟୋ, ଜିରା ଆଉ ଧଣିଆ, ଅଦା ଟିକେ ଦେଇ କରିଦେଇଥିଲି। ଆଉ ଏତିକି ତରକାରୀ ଅଛି। ଆଉ ଝିଅ ତାର ହେଉଛି ଲସି ପିଇ ସାରିଲା ପରେ ଯଦି ଇଚ୍ଛା ହେବ ଖାଇବ। ଚାଲନ୍ତୁ, ଲସି ବନେଇଦେବା। ଆଉ ଦେଖନ୍ତୁ, ମୁଁ ହେଉଛି ଷ୍ଟାର ବଜାରରେ ଭୁଲି ଯାଇଥିଲି ଟିକେ ଚିନି ଆଣିବା ପାଇଁ। ଆଉ ମୁଁ ଏଇ ତଳ ଦୋକାନରୁ ଆଣିନି, ହାଫ୍ କେଜି 24 ଟଙ୍କା। କିନ୍ତୁ ମୁଁ ଷ୍ଟାର ବଜାରରୁ ଯଦି ଆଣିଥାନ୍ତି, 1 କିଲୋ ଆଣିଥାନ୍ତି 35 ଟଙ୍କାର। ତ ଆଉ କ'ଣ କରିବି, ଭୁଲି ଯାଇଛି। କିନ୍ତୁ ଏବେ ଯଦି ପୁଣି ଷ୍ଟାର ବଜାରକୁ ଯିମି, ସେଠି ପୁଣି ଆଉ କ'ଣ କ'ଣ ସବୁ ଜିନିଷ ଇଚ୍ଛା ହେବ କିଣିବା ପାଇଁ। ସେଥିପାଇଁ ମୁଁ କହିଲି ନା, ହାଫ୍ କେଜି ବହୁତ, ବେଶୀ ତ ଚିନି ଖିଆ ହେଉନି, ଆଉ ବହୁତ ହେବ। ଏତିକି ଏଇନା ପାଇଁ ଗୋଟେ ସପ୍ତାହ ପାଇଁ ଠିକ୍ ଅଛି। ଆଉ ଚାଲନ୍ତୁ ବନେଇ ନେବା। କଦଳୀ ତ ଆଣିଥିଲି, ଯେଉଁ ଭୋଗ ପାଇଁ ଯେଉଁ କଦଳୀ ମୁଁ ଆଣିଥିଲି ଅଛି ଆହୁରି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଆମର ମିଳିଥିଲା ଟିଚର୍ସ ଡେରେ ଗିଫ୍ଟ ଏଇଟା ମିଳିଥିଲା, ମାନେ ଘୁଁ ଘୁଆଁ ପୋକ ବସିବେନି। ଆଉ ଏଇଟା ଦେଖନ୍ତୁ, ମୁଁ ରଖିଦେଇଛି ଏଥିରେ କଦଳୀ, କାହିଁକିନା ପୋକ ଫୋକ ଆଉ ଲାଗିବେନି। ଏଇଭଳିଆ ତାକୁ ଟିକେ ଖୋଲିଦେବା। ଦେଖନ୍ତୁ, କଦଳୀ ଆ ଭିତରେ ଅଛି। ମୁଁ ଆଉ ପୋକ ଗୁଡ଼ା, ଘୁଁ ଘୁଆଁ ପୋକ ଗୁଡ଼ା ବସୁଛନ୍ତି ନା, ସେଇଟା ହେଉଛି ଏଇଭଳିଆ ଟୋକରି ଭଳିଆ ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଟୋକରି ଭଳିଆ ହେଇଛି, ନେଟ୍ ଲାଗିଛି। ଏଇଟା ମୁଁ ଏବେଠୁ ଏବେ ଫ୍ରୁଟ୍ସ ବି ଯାହା ମାନେ ମେନ୍ ଏଇ କଦଳୀ, ଅଲଗା ଫ୍ରୁଟ୍ସ ତ ଫ୍ରିଜରେ ରଖାଯିବ, କେବଳ ଏଇ କଦଳୀ ଜିନିଷ ସବୁ ଏଠି ରଖିବି। ଚାଲନ୍ତୁ, ଏଇ ଗୋଟେ କଦଳୀର ତାର ବନେଇଦେବା। ଆଉ ଦହି ଟିକେ ଆଉ ଗୋଟେ ଉପରେ ଥାଉ, ତାପରେ ସେ ଭାତ ଖାଇଦେବ। ଆଉ ମେନ୍ ଦହିଟା ଟିକେ ଏବେ ଟିକେ ବେଶୀ ପିଇବା ଦରକାର। ଚାଲନ୍ତୁ ବନେଇବା।
ଲସି ହେଇଗଲା। ମାମା, ପିଇବୁନି କି? ଦେଖନ୍ତୁ, ଲସି ରେଡି ଝିଅ ପାଇଁ। କାଲି ପୁଅ ପାଇଁ ବନେଇ ଦେଇଥିଲି ଆଉ ଝିଅ ପାଇଁ ବନେଇ ନଥିଲି। ଆଜି ଦେଖନ୍ତୁ, ଝିଅ ପାଇଁ ବି 2 ଗ୍ଲାସ୍ ସବୁ ଲସି। ତା ମନ ପୁରା ଖୁସି ହେଇଯିବ। ଏବେ ଗରମ ହେଇ ଆସିଛି, କେତେ ଟିକେ ବର୍ନଭିଟା। କାଲି ଝିଅ ପାଇଁ ବନେଇ ନା ପୁଅ ପାଇଁ ବନେଇଥିଲି, ଆଜି ଝିଅର ଲସି ମୋର ରେଡି। ଆଉ ଷ୍ଟିଲ୍ ଗ୍ଲାସ୍ରେ ଦେଇଦେଇଛି, ଆଉ କ'ଣ କାଚ ଗ୍ଲାସ୍ର। ଦେଖନ୍ତୁ, ବର୍ନଭିଟା, କାଜୁ ଆଉ ବାଦାମ ପକେଇ ଦେଇଛି। ସୁଜି ମଣ୍ଡା ବନେଇଥିଲି, ଆଉ ଏତିକି ସୁଜି ମଣ୍ଡା ଅଛି। ଆଉ କାହିଁକିନା ପିଲାମାନେ ଆଜିକାଲି ବେଶୀ ଆଉ ମିଠା ଖାଇବା ପାଇଁ ବସୁନାହାନ୍ତି। ଆଉ ମୁଁ ଭାବିଲି ଏଇ ଡବାରେ ଟିକେ ଦେଇଦେବା। ଆମର ଜଣେ ଆଇରନ୍ କରେ ଜଣେ ସ୍ତ୍ରୀ ଲୋକ, ଆଉ ତାକୁ ଟିକେ ଦେଇଦେବା। ସେ ବହୁତ ସମୟରେ ମା କହେ ବି, ମ୍ୟାଡ଼ାମ୍ କ'ଣ ଅଛି ଖାଇବା ପାଇଁ ଦେବା ପାଇଁ କୁହେ। ଆଉ ମୁଁ ସେଥିପାଇଁ ତାକୁ ଏବେ ଦେଇଦେବା। ସେ ବାପ ଛୁଆ ଚାରିଜଣ, ଚାରିଟା ଦେଇଦେବା। ଆଉ ପାଞ୍ଚଟା ତ ଧରିବନି। କାଲି ଏଇ ଗୋଟେ କଲର୍ ପେପର୍ ଉପରେ ରଖିଥିଲି, ସେଥିପାଇଁ ସବୁ କଲର୍ ଲାଗିଗଲା ଏଥିର। ଦେଖନ୍ତୁ, ଏବେ ମୁଁ ଏବେ ଏଇ ପାଞ୍ଚଟା ହେଉଛି, ତାକୁ ଦେମି, ଯାଇ ତାକୁ ଦେଇକି ଆସେ। ଦେଖନ୍ତୁ, ଏଇଟା ତା ଢାଙ୍କଣା, ଢାଙ୍କଣାଟା ଦେଇଦେବା। ସେ ବାପ ଛୁଆ ଚାରିଜଣ, ଆଉ ପାଞ୍ଚଟା ସୁଜି ମଣ୍ଡା ନେଇକି ଦେଇଦେବା। ମୋ ଝିଅ ଏବେ ଲସିଟା ପିଉଛି। କେମିତି ଲାଗୁଛି ଅନୁ? ମିଠା ଠିକ୍ ଅଛି ନା? କଡ଼କଡ଼ିଆ କୋଉଟା ଲାଗିଲା? ମେଲ୍ଟ ହେଇନି। ତାହେଲେ ଭଲ ଲାଗିଲା ନା? ରାଗ ଶାନ୍ତ ହେଇଗଲା ନା ଏବେ ଥଣ୍ଡା ଥଣ୍ଡା ଲସି ପିଇକି? ତାହେଲେ 2 ଗ୍ଲାସ୍ ହବ, ଆଉ ଗୋଟେ ଗ୍ଲାସ୍ ହବ ପିଇଦେ। ମୁଁ ଯାଉଛି ତାଙ୍କର ସେଇ ଆସିଛି ଯେଉଁ ଆଇରନ୍ ବାଲି, ତାକୁ ଟିକେ ଦେଇକି ଆସେ। କ'ଣ କହନି, ସୁଜି ମଣ୍ଡା। ଆଉ ତୁ ପିଇଦେ, ଆଉ ଗୋଟେ ଗ୍ଲାସ୍ ହବ ବି ପିଇଦେ। ଆଜି ତ ଯେଉଁ ସୋମବାରରେ ରାତିରେ ମୁଁ ପିଲାମାନଙ୍କ ପାଇଁ ବନେଇବି। ଦେଖନ୍ତୁ, ଏଠି ସୁଇଟ୍ କର୍ନ ଆଉ ଏଠି କ୍ୟାପ୍ସିକମ୍ ଆଉ ଏଠି ପନିର ଅଛି। ପନିର ଟିକେ କାଟି ନେବା। ଆଉ ଅଟା ଚକୁଡ଼ି ନେଇଛି। ଏଠି କିଛି ରୁଟି ବେଲି ଦେଇଛି ଏମିତି। ଆଉ ଆଜି ଏଇନା ବନେଇଦେବି ରୋଲ୍, ଭେଜ୍ ରୋଲ୍। ଚାଲନ୍ତୁ ବନେଇଦେବା। ଦେଖନ୍ତୁ, ମୁଁ ଭଲସେ ଭାଜି ନେଉଛି କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ, ପନିର, ଆଉ ଏମିତି ଭାଜି ନେବା। ଆଉ ୟା ଦେହରେ ଆମେ ପକାଇଦେବା ବ୍ଲାକ୍ ପେପର୍, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ସସ୍ ଏମିତି ସବୁ ପକାଇଦେବା। ପକାଇ ଦେଇକି ଆମର ଷ୍ଟଫିଂଟା ରେଡ଼ି କରିନେବା। ତାପରେ ରୁଟି ବନେଇ ଦେଇକି ତା ଭିତରେ ଏମିତି ଦେଇକି ତାକୁ ରୋଲ୍ କରିଦେବା। ଚାଲନ୍ତୁ, ଏବେ ପକେଇ ନେବା ୟା ଉପରେ। ମୁଁ ଯେମିତି କହିଲି, ସବୁ ପ୍ରକାର ଏମିତି ଗୁଣ୍ଡ ପକେଇ ଦେଇକି ଆଉ ତାକୁ ହେଉଛି ଦେଖନ୍ତୁ, ମୁଁ ଗୋଳେଇ ନେଲି। ଆଉ ଲାଷ୍ଟକୁ ଏପରେ ଟିକେ ଧନିଆ ପତ୍ର ପକେଇଦେମି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଦେଖନ୍ତୁ, କେତେ ସୁନ୍ଦର ଦେଖା ହେଇଗଲାଣି। ଆମର ଷ୍ଟଫିଂଟା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଲାଗିବ। ଏଇଟା ବି ହେଲ୍ଦି ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ଦି। ଆଉ ଏଇଟା ବି ପିଲାମାନେ ମୋର ସବୁବେଳେ ମାନେ ଚାହାନ୍ତି ଖାଇବା ପାଇଁ ବେଶୀ। ଆଉ ସେ ବିନ୍ସ, କ୍ୟାରେଟ୍, ଆମେ କ୍ୟାରେଟ୍ ତ କଞ୍ଚା ଏମିତି ଖାଆନ୍ତି, ବିନ୍ସଟା ବେଶୀ ୟୁଜ୍ ହୁଏନି ଆମର। ସେ ଝିଅ ଖାଏନି ବୋଧେ। ଆଉ ଚାଲନ୍ତୁ, ୟା ଦେହରେ ଟିକେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଦେଇ କାଢ଼ି ଦେଇକି ରୁଟି ସେକିବା। ଚାଲନ୍ତୁ, ମୁଁ ଧନିଆ ପକେଇ ଦେଇଛି, ଧନିଆ ପତ୍ର। ଆଉ ଏବେ ହେଇଗଲାଣି ମୋର, ଏବେ ପୁରା ହେଇଗଲାଣି। ଅଳ୍ପ ଟିକେ ଖାଲି ଟମାଟୋ ସସ୍ ପକେଇଦେବା। ଆଉ ତାପରେ ରୁଟିରେ ପକେଇକି ତା ଭିତରେ ଦେଇକି ପିଲାମାନଙ୍କୁ ଦେବା ଖାଇବା ପାଇଁ। ଚାଲନ୍ତୁ, ମୋର ରେଡ଼ି ହେଇଗଲା ଆମ ଷ୍ଟଫିଂ। ଆଉ ରୁଟି ତ ବେଲି ଦେଇଛି। ଏବେ ତାୱା ବସେଇଦେବା, ରୁଟି ଜଷ୍ଟ ସେକି ନେବା। ମୋର ତାୱା ବସିଗଲା, ରୁଟି ବି ବେଲିକି ଏମିତି ରଖିଦେଇଛି କିଛି। ଆମର ଷ୍ଟଫିଂ ବି ରେଡ଼ି, ପୁରା କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ପିଲାମାନଙ୍କୁ ବନେଇ ଦେଇଦେବା, ଲେଟ୍ ହେଇଗଲାଣି।
ତାୱା ଟିକେ ଏବେ ଗରମ ହେଲାଣି। ଯେଉଁ ରୁଟି ରଖିଛି ଏବେ ଏନା, ରୁଟି ଟିକେ ବେଶୀ ବେଲି ନହେଲେ ପୁଣି ବେଲିବା, ତା ଭିତରେ କରିବା ଟିକେ କଷ୍ଟ ହେବ। ସେଥିପାଇଁ ମୁଁ ଟିକେ ବେଲି ଦେନି ଶୀଘ୍ର। ପିଲାମାନଙ୍କୁ ସବୁବେଳେ ଟିକେ ଚଟପଟା ଭଲ ଲାଗେ। ସବୁବେଳେ ସେ ରୁଟି ତରକାରୀ ତାଙ୍କୁ ଏତେ ଖାଇବା ପାଇଁ ଭଲ ଲାଗୁନି। ସେଥିପାଇଁ ବେଳେବେଳେ ରାତିରେ ଏଇଭଳିଆ ଖାଇବା ଟିକେ କରିଦେବା ପାଇଁ ଇଚ୍ଛା କରୁଛି। ଆଉ ଏଇଟା ବି ତାଙ୍କ ଦେହ ପାଇଁ ବି ଭଲ। ପନିର ଅଛି ଆଉ ସୁଇଟ୍ କର୍ନ ଅଛି, ସବୁ ପ୍ରକାର ଅଛି। ତାଙ୍କ ଦେହ ହେଲ୍ଥ ପାଇଁ ବି ଭଲ, ଆଉ ତାଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ବନେଇ ନେବା ଶୀଘ୍ର। ମୋତେ ବି ଟିକେ ନିଦ ଲାଗିଲାଣି, କାହିଁକିନା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି। ଆଉ ରୁଟି କରିସାରିଲା, ତାଙ୍କୁ ଦେଇସାରିଲା ପରେ ଖାଇବା ପାଇଁ କପଡ଼ା ମାନେ କାଚି ଦେଇଛି, ତାକୁ ଖାଲି ଶୁଖାଯିବ। କାଲି ସକାଳ ପାଇଁ ମୁଁ କ'ଣ କ'ଣ ସବୁ ଆଉ ନିଆଯିବ ସେଗୁଡ଼ା ଟିକେ ଦେଖାଯିବ। ମାନେ କାଲି ସକାଳୁ କ'ଣ ବନେଇବି, ତାକୁ ଟିକେ ପରିବା କାଟି ଦେଇକି ରଖିଦେମି। କାଲି ତ ଝିଅର ବନ୍ଦ ଅଛି, ସେ ଯିବନି କାଲି କଲେଜ। ମୁଁ ଯାହା ଖାଇବାକୁ ନେଇକି ଯିବି, ତାଙ୍କ ପାଇଁ ବନେଇ ଦେଇଯିବି, ସେ ତାଙ୍କର ଦୁଇ ଜଣ ଖାଇବେ। ଚାଲନ୍ତୁ ବନେଇ ନେବା। ତ ମୁଁ ଏବେ ରୁଟିକି ତେଲ ମାରି, ଘିଅ ମାନେ ତ ଭଲ, ଘିଅଟା ଯେହେତୁ ଟିକେ ଏବେ ନାହିଁ, ସେଥିପାଇଁ ମୁଁ ତେଲ ଲଗେଇ କରିଛି। ଚାରିଟା ରୁଟି ଏକା ସାଙ୍ଗରେ କରିଦେଲି। ତାପରେ ଏକୁ ଆମେ ସସ୍ ଦେଇ ଦେଇକି ଆଉ ଯେଉଁ ଷ୍ଟଫିଂ ଅଛି ଦେଇ ଦେଇକି ମୁଡ଼ି ଦେଇକି ଛୁଆଙ୍କୁ ଦେବା। ହେଇଗଲା ଦେଖନ୍ତୁ ମୋର ଫାଷ୍ଟ ଚାରିଟା ରୁଟି। ତାପରେ ୟା ଦେହରେ ରୁଟି ପକେଇ ଦେଇକି ଆମେ ଛୁଆଙ୍କୁ ଫାଷ୍ଟ ବନେଇକି ଦେବା। ଆସନ୍ତୁ ବି ବନେଇ ନେବା। ଦେଖନ୍ତୁ, ମୁଁ ସସ୍ ପକେଇଦେଲି। ଏବେ ମୁଁ ଟିକେ ସ୍ପ୍ରେଡ୍ କରିଦେବା, କାହିଁକିନା ଯେହେତୁ ମୁଁ ଆଉ ଷ୍ଟଫିଂରେ ଦୁଇଟା ରୁଟି ଏକା ସାଙ୍ଗରେ କରୁଛି। ଏବେ ମୁଁ ଏଇଟା ଦେଖନ୍ତୁ ରଖିଦେଲି। ଆ ଭିତରେ ହେଉଛି ଯେଉଁ ଷ୍ଟଫିଂଟା ବନା ହେଇଥିଲା। ତାପରେ ଖାଲି ଟିକେ ଚିଲି ଫ୍ଲେକ୍ସ ପକେଇଦେବା ଏମିତି। ଏବେ ଆମେ ରାଉଣ୍ଡ କରିଦେବା। ଦେଖନ୍ତୁ, ରୁଟି ଭିତରେ ଷ୍ଟଫିଂ ଦେଇକି ତାକୁ ମୁଁ ମୋଡ଼ିଦେଲି। ଆଉ ଏବେ ଆମର ରୋଲ୍ ରେଡ଼ି ହେଇଯାଇଛି। ଦୁଇଟା ରୋଲ୍ ଏବେ ରେଡ଼ି। ଏ ଟିକେ ଏବେ ଯେଉଁ ରୁଟିଟା ଟିକେ ଫାଟି ଯାଇଥିଲା। ରେଡ଼ି ହେଇଗଲା ଆମର ରୋଲ୍। ପିଲାମାନଙ୍କୁ ନେଇକି ଦେବା। ଆଉ ଏ ଦେଖନ୍ତୁ, ଏଇଟାକୁ ଏମିତି ଭାବରେ ଆମେ ମୋଡ଼ିବା। ଦେଖନ୍ତୁ, ମୋଡ଼ିଦେଲି। ଆଉ ଏଠି ଆଉ ଗୋଟେ ସେମିତି ଅଛି ବି ଦେଖନ୍ତୁ, ଏଟାକୁ ଏମିତି ମୋଡ଼ିଦେବା ବି। ଚିଲି ଫ୍ଲେକ୍ସ ବି ପକେଇଥିଲେ ହେଇଥାନ୍ତା। ଏଇଟାରେ ମୁଁ ଆଉ ଚିଲି ଫ୍ଲେକ୍ସ ପକେଇ ନାହିଁ, କାହିଁକିନା ଯେହେତୁ ଲଙ୍କା ଗୁଣ୍ଡ ପକେଇଥିଲେ ପାଟି ପୋଡ଼ା ହେଇଛି, ସେଥିପାଇଁ ମୋର ହେଇଗଲା। ଏଥିରେ ଦେଖନ୍ତୁ, ଦୁଇଟା ରୋଲ୍ ବି ମୋର ରେଡ଼ି। ଝିଅ ବି ବନଉଛି। ଆଉ ଟିକେ ସସ୍ ପକେଇବ ନା ଏତିକି?
ନା, କମ୍ ସସ୍।
ଦୁଇଟା କରୁଛୁ ନା? ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଦେଖନ୍ତୁ, ପକେଇ ଦେଇଛି। ଏଟାକୁ ସେ ରୋଲ୍ କରିଦେବ। ଆଉ ଗୋଟେ ଏଇଟା ରୋଲ୍ କରାହେଉଛି। ବାସ୍, ହେଇଗଲା ଦୁଇଟା ରୋଲ୍। ମୋ ଝିଅ ଏବେ ଖାଇବ, କେମିତି ଲାଗୁଛି କହିବ। କେମିତି ଲାଗୁଛି ମନୁ? ତ ପାଟିରେ ଟିକେ ସେ ଅଧିକା ଲଗେଇ ଦେଇଛି। ବନେଇଥିଲେ ହେଉଛି ପିଜା, ଟିକେ ସମାନ ଟେଷ୍ଟ ନା ଏଟା ବି ପାଖାପାଖି ସମାନ ଟେଷ୍ଟ। ପିଜା ବି ଏଇଭଳି ଥିଲା। ଦିନ ପନିର ପଡ଼ିଥିଲା ନା, ପନିର ଥିଲା ନା, ଆଜି ଏଟାରେ ପନିରଟା ଅଛି।
କିନ୍ତୁ ମୋତେ ସେଇଟା ବେଶୀ ଭଲ ଲାଗିଲା।
ୟାଠୁ କିନ୍ତୁ ଏଇଟା କାହିଁକି ନା ଏଇଟା କ୍ରିସ୍ପି ଥିଲା ବୋଲି, ଆଉ ଏଇଟା ହେଉଛି କ୍ରିସ୍ପି ନୁହେଁ, ସବୁବେଳେ ସେମିତି ଆଉ ନା, ଏଇଟା ଟିକେ ନୂଆ। ଆଉ ଏଇଟା ଭଲ ଲାଗିଲା। ମାନେ ଦିନେ ଦିନେ ଟିକେ ଅଲଗା ଅଲଗା ଇଏର ମାନେ ଡିନର କଲେ ଛୁଆଙ୍କୁ ଟିକେ ଭଲ ଲାଗୁଛି। ହଁ, ସେ ଖାଇଦେଉ। ଆଉ